ରାୟଗଡ଼ା ଜିଲ୍ଲା କାଶୀପୁର ଶଙ୍କରଡା ପଞ୍ଚାୟତ ଆଦିବାସୀ ସାହିରେ ଦୀର୍ଘଦିନ ହେଲା ପାଣି ସମସ୍ୟା ଲାଗି ରହିଛି। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ବାଧ୍ୟ ହୋଇ ନିକଟରେ ଥିବା ନାଳ ଓ ଚୁଆ ଉପରେ ନିର୍ଭର କରି ଚଳୁଛନ୍ତି ଗ୍ରାମବାସୀ। ଶଙ୍କରଡା ହରିଜନ ସାହି ଓ ତଳ ସାହିରେ ମେଗା ପ୍ରକଳ୍ପ ପାଇପ୍ ପକାଯାଇଛି, କିନ୍ତୁ ସେହିସବୁ ସେଇଠି ହିଁ ପଡ଼ି ରହିଛି। ଦୁଇଟି ସାହି ପାଇଁ ଦୁଇଟି ସୋଲାର ଚାଳିତ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହି ସୋଲାର ଚାଳିତ ପାଣି ପାଇପ୍ରୁ ଅଳ୍ପ ପାଣି ବାହାରୁଛି, ଆଉ କିଛି ସମୟ ଅପେକ୍ଷା କଲେ ଆଉ ଥରେ ପାଣି ବାହାରୁଛି ବୋଲି ସାହି ବାସିନ୍ଦା କହିଛନ୍ତି।
ଶୁଭ୍ର ମାଝୀ।
କୋଉ ଗାଁ ତମର?
ଶଙ୍କଡ଼ା। ପାଣି ଆମ ଗାଁରେ ଅସୁବିଧା ହଉଛି, ପାଣି ମିଳୁନାହିଁ, ଖାଇବା ପାଇଁ ହଉନାହିଁ, ପିଇବା ପାଇଁ ହଉନାହିଁ, ଗାଧୋଇବା ପାଇଁ ବି ହଉନାହିଁ। ପାଣି ବେଶୀ ଅସୁବିଧା ହଉଛି, କାମ ଦାମ କରିକି ଜାଣୁନୁ, ପାଣି ଖୋଜି ଜାଣୁନୁ।
ସେହି ଗ୍ରାମର କିଛି ଲୋକଙ୍କ କହିବା ଅନୁଯାୟୀ, ବର୍ଷା ମାସ ହେଲେ ଦୂଷିତ ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହୋଇଥିଲେ। ପାଣି ପାଇଁ ମଧ୍ୟ ସାହି ସାହି ମଧ୍ୟରେ କଳି ଝଗଡ଼ା ହୋଇ ଥାନାକୁ ମଧ୍ୟ ଯାଉଥିଲେ। ଏପରି ସମସ୍ୟା ପାଇଁ ସରପଞ୍ଚଙ୍କୁ ବାରମ୍ବାର କହିଥିଲେ ମଧ୍ୟ ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି କହି ଚାଲିଛନ୍ତି। ଶଙ୍କରଡା ପଞ୍ଚାୟତର ଆଦିବାସୀ ସାହିରେ ବସବାସ କରୁଛନ୍ତି 180ଟି ପରିବାର ଓ ଜନସଂଖ୍ୟା ହେଉଛନ୍ତି ପ୍ରାୟ 700। ସେଭଳି ହରିଜନ ସାହିରେ ବସବାସ କରୁଛନ୍ତି 100 ପରିବାର ଓ ଜନସଂଖ୍ୟା ହେଉଛନ୍ତି ପ୍ରାୟ 300। ଏହାସହ ଏହି ଦୁଇ ସାହିରେ ପାନୀୟ ଜଳ ସୁବିଧା ଯଦି କରା ନଯାଏ, ଅନ୍ୟ ଦିନରେ ରାୟଗଡ଼ା ଓ କାଶୀପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରି ବସିବୁ ବୋଲି ସେଠାକାର ମହିଳାମାନେ କହିଛନ୍ତି।
ସୈତି ମାଝୀ।
କୋଉ ଗାଁ ତମର?
ଶଙ୍କରଡା। ଏଟା ଚୁଆର ନଲର ଖାଉଛୁ, ବେଶୀ ଅସୁବିଧା ହେଉଛୁ, ଖାଇବା ପାଇଁ ମିଳୁନାହିଁ, ପିଇବା ପାଇଁ ମିଳୁନାହିଁ। ରୋଷେଇ କରିବା ଟାଇମ 12ଟା ଘଣ୍ଟେ ହେଇଯାଉଛି, ପାଣି ଅସୁବିଧା ହେଇଯାଉଛି। ନାଲର ଖାଉଛୁ, ଚୁଆର ଖାଉଛୁ, ଉଠି ନଦୀର ଖାଉଛୁ, ଏଣେ ତେଣେ ତା ଖୋଜି କରି ଖାଉଛୁ, ବେଶୀ ଅସୁବିଧା ହେଉଛି। ସେ ମାନିଲେ ସିନା, ସରପଞ୍ଚ କହିଥିଲୁ, ବିଡିଓ କହିଥିଲୁ, ସେମାନେ ମାନୁନାହିଁ।
ତମେ କଣ?
ହଉନାହିଁ, ପାଣି ଉଠୁନାହିଁ। ପାଣି ପାଇଁ ମାଡ଼ଗୋଳ ଚାଲୁଛୁ। ଦେଖିଲା ବାପା ଭାଇ ସାଙ୍ଗରେ ମିଶା ଖରାପ ଭାଷା କାଢୁଛୁ। ମତେ ପାଣି ଦିଅ ବୋଲେ ମତେ ପାଣି ଦିଅ। ହାଣ୍ଡି କୁଣ୍ଡି ସବୁ ଚୋପା ଚୋଚଡ଼ା ହଉଛି। ତାପରେ ମଣ୍ଡା ବଡା ମିଶା ହଉଛୁ। ଭାଇ ବୋଲି ମିଶା ମାନୁନାହିଁ, ଯାହା କେଲେ ଖରାପ ଭାଷାରେ ଗାଲି କରାକୁରି ହଉଛୁ।
ତେବେ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।